12 ମାସରେ 13 ଯାତରା। ପୂଜା ପାର୍ବଣ ଆସିଲେ ମୂର୍ତ୍ତି କାରିଗରମାନଙ୍କର ହାତ କଥା କୁହେ। ମାଟିରେ ରୂପ ଦେଇ ସେମାନେ ନିଜର ପେଟ ପାଇଁ ବର୍ଷକର ଦାନା ଯୋଗାଡ଼ କରିଥାନ୍ତି। ମୃଣ୍ମୟ ମୂର୍ତ୍ତି ପୂଜନର ପରମ୍ପରା କେବଳ ପର୍ବ ଏବଂ ଆଧ୍ୟାତ୍ମିକ ଚେତନାକୁ ବଜାୟ ରଖେ ତାହା ନୁହେଁ, ବରଂ ଏଥିପାଇଁ ଅନେକ ମୂର୍ତ୍ତି କାରିଗରଙ୍କର ପରିବାର ମଧ୍ୟ ପ୍ରତିପୋଷଣ ହେଇଥାଏ। ଏଥର କରୋନା ମହାମାରୀ ଯୋଗୁଁ ସବୁକିଛି ବିଗିଡ଼ିଗଲା। ରାଜଧାନୀର ପୂଜା ମଣ୍ଡପରେ ଗଣେଶ ପୂଜା ପାଇଁ ଅନୁମତି ଦେବାକୁ ପୋଲିସ ପ୍ରଶାସନ ମନା କରିଦେବା ପରେ ମୂର୍ତ୍ତି କାରିଗରଙ୍କ ମୁଣ୍ଡରେ ଜାଣ ଚଡ଼କ ପଡ଼ିଛି। ଆସନ୍ତା 22 ତାରିଖରେ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ 8 ଦିନ ପୂର୍ବରୁ ପୋଲିସ ପ୍ରଶାସନର ଏପରି ନିଷ୍ପତ୍ତି ଅନେକଙ୍କ ଯୋଜନାକୁ ପାଣି ଫୋଟକା ଭଳି ଉଭେଇ ଦେଇଛି। ଏଥର ସରକାରଙ୍କ କଟକଣା ପରେ ବଡ଼ ମୂର୍ତ୍ତି ପାଇଁ ଆଉ କେହି ମନ ବଳାଇ ନାହାନ୍ତି। ଏହାଦ୍ୱାରା ମୂର୍ତ୍ତି କାରିଗରଙ୍କର ବହୁତ କ୍ଷତି ହେଉଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗଡ଼ଶ୍ରୀରାମପୁର ବ୍ଲକ ଅଧୀନସ୍ଥ ବାଳକାଟି ଗ୍ରାମରେ ପ୍ରାୟତଃ 20ରୁ 22ଟି କୁମ୍ଭାର ପରିବାର ବସବାସ କରନ୍ତି। ସେଥିମଧ୍ୟରୁ ଚାରୋଟି ପରିବାର ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବାଳକାଟି ଗ୍ରାମର ମୁଦୁଲିସାହି ନିବାସୀ ମହେଶ୍ୱର ମୁଦୁଲି, ଯିଏକି ପୂଜା ପାର୍ବଣ ଆସିଲେ ମୂର୍ତ୍ତି ତିଆରି କରି ବିକ୍ରି କରିଥାନ୍ତି ଏବଂ ଯାହା ଦୁଇ ପଇସା ମିଳେ ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦି ଓଳି ଦି ମୁଠା ଖାଦ୍ୟ ଯୋଗାଇଥାନ୍ତି। କିନ୍ତୁ ସବୁକିଛି ଛଡ଼ାଇ ନେଲା ଏହି ମହାମାରୀ କରୋନା।
ଆଜ୍ଞା, ମୋ ଘର ବାଳକାଟି ମୁଦୁଲି ସାହି। ମୁଁ ଏମିତି 50-55 ବର୍ଷ ହେଲା ମୂର୍ତ୍ତି କରିଆସୁଛି। କରିଆସିବା ଭିତରେ ମାନେ ଯାହା ଯେମିତି ଏଇଥିରେ ତ ଆମର ଭରଣ ପୋଷଣ, ମାନେ ଆମେ ପରିବାର ଚଳଉ। ତେଣୁକରି ଏଇ ଯେଉଁ ଲକଡାଉନ୍ ସକାଶେ, ଏଇ ମାନେ ଯେଉଁ କରୋନା ଇଏ ସକାଶେ ସବୁ ମୂର୍ତ୍ତି ବନ୍ଦ ବାନ୍ଦ ହେଇଯାଇଛି। ତେଣୁକରି ମାନେ କୌଣସି ପ୍ରକାରେ ମୂର୍ତ୍ତି ସେଲିଂ ହେଉନି। ଏଇ ପ୍ରକାର ଶହ ଶହ ମୂର୍ତ୍ତି ଏମିତି ପଡ଼ି ରହିଛି। ତାପରେ ଭାଗ୍ୟ, ମାନେ ଯଦି ବିକ୍ରି ହେଲା ହେଲା, ନହେଲା ନହେଲା, ଆମେ କର୍ମ ଆଦିରିକି ଏମିତି ରହୁଛୁ ଆଉ କ'ଣ। ନାଇଁ, ବଡ଼ ମୂର୍ତ୍ତି ତ ମୋଟ ଟୋଟାଲ ବନ୍ଦ କରାଯାଇଛି, ପୂଜା ହେବ ନାହିଁ। ଯାହା ହେବ 2-3 ଫୁଟ, 4 ଫୁଟ ଧରିକିରି ଏଇ ମୂର୍ତ୍ତି ସବୁ ପୂଜା ହେବ ବୋଲି, ମାନେ ଘରେ ଘରେ ପୂଜା ହେବ, ଘରେ ଘରେ ପୂଜା ହେବ। କିନ୍ତୁ କୌଣସି ପ୍ରକାରେ ମାନେ ବାହାରେ ଅବଶ୍ୟ ଯେଉଁ ଅନୁଷ୍ଠାନ ପୂଜା ହେଉଥିଲା, ବଜାର ଘାଟ ଏମିତି ଅନ୍ୟ ଅନ୍ୟ ଇଏରେ ପୂଜା ହେଉଥିଲା, ସେସବୁ ବନ୍ଦ କରାଯାଇଛି। ମାନେ ସେସବୁ ନାହିଁ, ଆଲାଉ ନାହିଁ, ମାନେ ବିକ୍ରି କରିବା ପାଇଁକି କି ଦେବା ପାଇଁକି ସେମାନେ ଚାହୁଁନାହାନ୍ତି। ଆଉ ଏଇ ପ୍ରକାର ଛୋଟ ଛୋଟ ମୂର୍ତ୍ତି କେତେ ପଇସା, ଛୋଟ ଛୋଟ ମୂର୍ତ୍ତିରୁ ପଇସା ମିଳିବ, ଆମେ ପରିବାର ପୋଷିବୁ? ଏଇ ଗୁଣ୍ଡା ଗୁଣ୍ଡିରେ ଛୋଟ ଛୋଟ 6 ଇଞ୍ଚ, ଫୁଟେ, 2 ଫୁଟ ଏଇ ପ୍ରକାର ମୂର୍ତ୍ତି ସବୁ ଯାହା ଯେମିତି ଅଳ୍ପ ବହୁତ କରୁଥିଲୁ, ସେଇ ଯାହା ଇଏ ହେଉଛି। ଆଉ କିଛି ମୂର୍ତ୍ତି ସେଲିଂ ନାହିଁ। ବଡ଼ ମୂର୍ତ୍ତି ବନ୍ଦ ପୁରା ଟୋଟାଲ। ସେଲ୍ ହେବ କି ନ ହେବ ମାନେ ଲୋକଙ୍କ ଉପରେ ନିର୍ଭର, କାହିଁକି ନା ସେମାନେ ତ ଚାହୁଁନାହାନ୍ତି। ସରକାର ବନ୍ଦ କରିଦେଇଛି, ଏସବୁ ପୂଜା ହେଇପାରିବ ନାହିଁ। ବହୁତ ଗହଳି ମହଳି ଅନୁଷ୍ଠାନ ଏ ସବୁ ଯେଉଁ ହେଉଥିଲା, ଏଗୁଡ଼ା ସବୁ ବନ୍ଦ ବାନ୍ଦ କରାଯାଇଛି।
22 ତାରିଖରେ ହେବାକୁ ଥିବା ଗଣେଶ ପୂଜା ଏବଂ ଭାଦ୍ରବ ମାସର ଭାଲୁକୁଣି ଓଷା, ଏସବୁରୁ ଶହ ଶହ ମୂର୍ତ୍ତି ବର୍ତ୍ତମାନ ତାଙ୍କ ପାଖରେ ପଡ଼ି ରହିଛି। ବିକ୍ରି ଆଶାରେ ମୂର୍ତ୍ତିଗୁଡ଼ିକୁ ସେ ଗଢ଼ି ଚାଲିଛନ୍ତି। ମହେଶ୍ୱର ମୁଦୁଲିଙ୍କ କହିବା ମୁତାବକ, ଭାଦ୍ରବର ଖୁଦୁରୁକୁଣୀ ପୂଜାରୁ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇଯାଏ। ଏହାପରେ ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, କାଳୀ ମୂର୍ତ୍ତି, ଗଜଲକ୍ଷ୍ମୀ ମୂର୍ତ୍ତି ଏପରି ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ନିଜ ପରିବାରର ସେ ଗୁଜୁରାଣ ମେଣ୍ଟାନ୍ତି। ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା ପୂଜାରେ ଅଧିକ ମୂର୍ତ୍ତି ତିଆରି ହୁଏ ଏବଂ ବିକ୍ରି ମଧ୍ୟ ହୋଇଥାଏ। କିନ୍ତୁ ପୂଜା ମଣ୍ଡପରେ ପୂଜାନୁଷ୍ଠାନ ପାଇଁ ଅନୁମତି ନ ମିଳିବା କଥା ଶୁଣିବା ପରେ ବର୍ତ୍ତମାନ ତାଙ୍କୁ ଭାରି କଷ୍ଟ ହେଉଛି। ଦିନକୁ ଦିନ ଚିନ୍ତା ମଧ୍ୟ ତାଙ୍କର ବଢ଼ି ଚାଲିଛି। ଶହ ଶହ ମୂର୍ତ୍ତି ପଡ଼ିଥିବାରୁ ବର୍ତ୍ତମାନ ତାଙ୍କୁ ଅତ୍ୟନ୍ତ କ୍ଷତି ସହିବାକୁ ପଡ଼ିବ ବୋଲି ସେ ନିଜର ମତ ପ୍ରକାଶ କରିଛନ୍ତି।